ହ୍ୟାଲୋ ଷ୍ଟୁଡେଣ୍ଟସ୍, ପୁଣି ଥରେ ଆଉ ଗୋଟେ ନୂଆ ଅର୍ଗାନିକ୍ର ଟେକ୍ନିକ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମକୁ ଅର୍ଗାନିକ୍ର ଜେନେରାଲି ଚାରି ପାଞ୍ଚଟା ଟେକ୍ନିକ୍ ଦେବି। ଏଇ ଚାରି ପାଞ୍ଚଟା ଟେକ୍ନିକ୍କୁ ଯିଏ ଭଲ ଭାବରେ ବୁଝି ନେବ, ସେଥିରେ କମାଣ୍ଡ ହେଇଯିବ, ସେ ସତ କଥା କହୁଛୁ, ପ୍ଲସ୍ ଟୁର ଅର୍ଗାନିକ୍ ରିଆକ୍ସନ୍ସକୁ ଦେଖିବା ମାତ୍ରେ ୱିଦିନ୍ 5 ସେକେଣ୍ଡରେ ଆନ୍ସର୍ କରିବ। ୱିଦିନ୍ 5 ସେକେଣ୍ଡ ଆନ୍ସର୍ କରିବ। ତୁମକୁ ଯେଉଁ ଅର୍ଗାନିକ୍ ଭୟ ଲାଗୁଛି ନା, ସେ ଭୟଟା ଆଉ ରହିବନି। ତୁମେ ଯଦି କ୍ୱଶ୍ଚନଟାକୁ ଟେକ୍ନିକ୍ ଅନୁସାରେ ଦେଖିବ, ଆମର ଯେଉଁ ନର୍ମାଲ କ୍ୱଶ୍ଚନ ଦିଆହେଇଥିବ, ନିଟ୍ କ୍ୱଶ୍ଚନ ହଉ ବା BSc nursing question, BSc nursing କଥା କହୁଛି, ଓଜେଇରେ ଯେଉଁ କ୍ୱଶ୍ଚନ ଦେଖିବା ମାତ୍ରେ ତୁମେ ସଡନଲି କରିବ। କାହିଁକିନା ଦେଖିଦେବ, ଇଏ ଆ ସହିତ ଭଲ ପାଇ ତାକୁ ନେଇ ପଳେଇବ। ମେନ୍ ହେଉଛି ପିଲାମାନେ ଟେକ୍ନିକ୍। ସତ କଥା କହୁଛି ପିଲାମାନେ, ତୁମେ ସିରିୟସଲି ପାଞ୍ଚ ଛଅଟା ଟେକ୍ନିକ୍ ପ୍ରାକ୍ଟିସ୍ କରିସାର, ତାପରେ ମୋତେ କହିବ, ହଁ କି ନାହିଁ? ତୁମେ ଜେନେରାଲି ମୁଁ ଯେଉଁ ପାର୍ଟ ୱାନ୍ ଆଉ ପାର୍ଟ ଟୁ ଏବେ ଦେଖାଉଛି ସବଷ୍ଟିଟ୍ୟୁସନ୍, ଆଜି ସବଷ୍ଟିଟ୍ୟୁସନ୍ ଯେଉଁ ଟେକ୍ନିକ୍ ଦୁଇଟା ଭିଡ଼ିଓ କରୁଛି। ତୁମେ ୟାକୁ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ମୋର ପର୍ସନାଲ ଚ୍ୟାନେଲ୍ ଗୋଟେ ଅଛି, ମହାବୀର CSC chemistry. ମୋର personal only chemistry part one, part two, part three ତିନିଟା ଟେକ୍ନିକ୍ କରିଛି। ସେଠି ବହୁତ ଲମ୍ବା ଲମ୍ବା କ୍ୱଶ୍ଚନ, ବହୁତ ହେଭି ପ୍ରାକ୍ଟିସ୍ କରିଛି, ହୋମ୍ ଟାସ୍କ ମଧ୍ୟ ଦେଇଛି। ସେ ଭିଡ଼ିଓର ଲିଙ୍କ୍ ମଧ୍ୟ ଏଇ ଡିସ୍କ୍ରିପ୍ସନରେ ଦେଇଦେବି। ଓକେ, ଚେକ୍ ଆଉଟ୍ କରିନେବ ଏଠି ପ୍ରାକ୍ଟିସ୍ କରିସାରିଲା ପରେ। ଆମେ ଟେକ୍ନିକ୍ ଅନୁସାରେ ଏବେ ଦେଖିବା କେମିତି। ଆଜି କ'ଣ ଦେଖିବା ନା, ମୁଁ କହିଲି ସବଷ୍ଟିଚ୍ୟୁସନ୍। କ'ଣ କହିଲି ନା ସବଷ୍ଟିଚ୍ୟୁସନ୍ର ଆମେ ପାର୍ଟ ୱାନ୍ରେ କ'ଣ ଦେଖିଥିଲୁ ନା, ପାର୍ଟ ୱାନ୍ରେ କ'ଣ ଦେଖିଥିଲୁ ନା, ହାଲୋଜେନ୍ କାହାକୁ ଭଲ ପାଏ? ହାଲୋଜେନ୍ କ'ଣ? ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍। ଏମାନେ କାହାକୁ ଭଲ ପାଆନ୍ତି ନା sodium, potassium and silver. Okay, ଯେତେବେଳେ ଏମାନେ ନଥିବ ଆକ୍ଚୁଆଲି, ସେତେବେଳେ ହାଲୋଜେନ୍ କାହାକୁ ଭଲ ପାଇବ ନା ହାଇଡ୍ରୋଜେନ୍। ଆକ୍ଚୁଆଲି ହାଇଡ୍ରୋଜେନ୍ କାହାକୁ ଭଲ ପାଏ? OH। ଏଇଟା ଆମେ ପାର୍ଟ ୱାନ୍ରେ ଦେଖି ଆସିଥିଲେ, ପାର୍ଟ ୱାନ୍ରେ ଦେଖି ଆସିଥିଲେ। ପାର୍ଟ ଟୁରେ ମଧ୍ୟ ପିଲାମାନେ ସେୟା, ଖାଲି ଟିକେ ଏକ୍ସଟ୍ରା ଚେଞ୍ଜେସ୍ ହେବ। ଏଠି ବେଞ୍ଜିନରେ ଫଙ୍କସନାଲ ଗ୍ରୁପ୍ ଲାଗିଯିବ। ସେଠି ନର୍ମାଲ ଥିଲା, କିଛି ଭୟ କରିବା ନଥିଲା। ଏଠି କ'ଣ କରିବ ସାର୍? ଏକ୍ସଟ୍ରା କ'ଣ ଟେକ୍ନିକ୍ ଅଛି, ଖାଲି ଟିକେ ଜାଣିବାର ଅଛି। ଆରାମସେ କ୍ୱେଶ୍ଚନ୍ କରିଦେବ, କିଛି ଭୟ କରିବନି। କିଛି ଟର୍ମ ଦେଖିଦେବ ଆରାମସେ, ଟର୍ମ ବି ଘୋଷିବା ଦରକାର ନାହିଁ, ଆରାମସେ କରିଦେବ। ଓକେ, ଦେଖ ପିଲା, ଏଇ ଶୁଣ, ମୁଁ ଜାଣିଛି, ଏଠି ଦେଖ, ଏଇ ମୁଁ ଜାଣିଛି ସାର୍, ଏଠି ବେଞ୍ଜିନ୍। ଓକେ, ବେଞ୍ଜିନ୍ ଯେତେବେଳେ ଗୋଟେ ଫଙ୍କସନାଲ ଗ୍ରୁପ୍ ଲାଗିଥିବ, ଯେକୌଣସି ଫଙ୍କସନାଲ ଗ୍ରୁପ୍, ଏଇଟା ହେଉଛି ମେନ୍ ଟେକ୍ନିକ୍। ଏଇଟା କ୍ଲିୟର ହେଇଯିବ ପିଲାମାନେ। ଆଉ କିଛି ଜାଗାରେ ଏକ୍ସେପସନାଲ ଅଛି, ଯୋଉଟାକି ଜାଣି କହିଦେବି ମୁଁ। ଏଇଟା ହେଉଛି କ'ଣ ନା ବେଞ୍ଜିନ୍। ମୁଁ ଜାଣିଛି, ଆଗେ ୟାର ପୋଜିସନ୍ ଜାଣିବା ଦରକାର। ସାର୍, ବେଞ୍ଜିନ୍ ଯେତେବେଳେ ଫଙ୍କସନାଲ ଗ୍ରୁପ୍, ଯେକୌଣସି ଫଙ୍କସନାଲ ଗ୍ରୁପ୍ ଲାଗିଥାଏ, ହାଇଡ୍ରୋଜେନ୍ ଛାଡ଼ିକି, ହାଇଡ୍ରୋଜେନ୍ ଫଙ୍କସନାଲ ଗ୍ରୁପ୍ ଯିବନି, ହାଇଡ୍ରୋଜେନ୍ ଛାଡ଼ିକି ସେ ମିଥାଇଲ୍ ହେଇପାରେ, ଇଥାଇଲ୍ ହେଇଥାଉ, ପୁରା ଆଲଡିହାଇଡ୍, କେଟୋନ୍ ଯିଏ ବି ହେଇଥାଉ, FG ମୋର ଫଙ୍କସନାଲ ଗ୍ରୁପ୍। ଆଗେ ପୋଜିସନକୁ ଜାଣିବାର ଅଛି, ସେଟାକୁ ଟିକେ ସ୍ପିଡରେ କହିଦେଉଛି, ଯେତେବେଳେ ଟେକ୍ନିକ୍ ଆସିବ ମୁଁ କହିଦେବି। ମୁଁ ଜାଣିଛି ସାର୍, ଏଇଟା ହେଉଛି ଫଙ୍କସନାଲ ଗ୍ରୁପ୍, ଏଇ କାର୍ବନ ଲାଗିଛି ବେଞ୍ଜିନରେ। ତାହେଲେ ସେ ତା ପାଖ ଦୁଇଟା କାର୍ବନ କ'ଣ କୁହାଯାଏ ନା ଅର୍ଥୋ ବୋଲି କୁହାଯାଏ। ପ୍ରାୟ ସମସ୍ତେ ଜାଣିଥିବେ, ସେ ସ୍ପିଡରେ କହିଦେବୁ। ତା ପାଖ ଦୁଇଟା କ'ଣ କୁହାଯାଏ? ଅର୍ଥୋ। ତା ସିଧାରେ ଯିଏ ଥାଏ ସେ କ'ଣ କୁହାଯାଏ ତାକୁ ପିଲାମାନେ ନା ପାରା ବୋଲି କୁହାଯାଇଥାଏ। ତା ସିଧାରେ ଯିଏ ଅଛି, ଫଙ୍କସନାଲ ଗ୍ରୁପ୍ ଯେଉଁ କାର୍ବନ ଲାଗିଛି, ଆଉ ତାର ଏଇଭଳିଆ କୋଣ ପଏଣ୍ଟରେ ଯିଏ ଅଛି ତାକୁ କ'ଣ କୁହାଯାଏ ନା ମେଟା ବୋଲି କୁହାଯାଏ। କ'ଣ କୁହାଯାଏ ନା ମେଟା ବୋଲି। ୟାକୁ ଭଲ ଭାବରେ ତୁମେ ରେଜୋନେଟିଂ ଷ୍ଟ୍ରକ୍ଚରରେ ପଢ଼ିଥିବ, ଅର୍ଥୋ, ମେଟା, ପାରା, ତା ଆପ୍ଲିକେସନ ରେଜୋନାନ୍ସ। ଓକେ, ବର୍ତ୍ତମାନ ଦେଖ, ସିଏ କହୁଛି ବାହାରୁ ଯେତେବେଳେ ଗୋଟେ ଇଲେକ୍ଟ୍ରୋଫାଇଲ୍ ଆସିବ, କ'ଣ ଆସିବ? ଇଲେକ୍ଟ୍ରୋଫାଇଲ୍ ଗୋଟେ ଆସିବ, ପଜିଟିଭ ଚାର୍ଜେସ୍ ଆସିବ, ହଁ କି ନାହିଁ? ବା ଇଲେକ୍ଟ୍ରୋନ ଡେଫିସିଏନ୍ସି ଥିବ। ସିଏ କହୁଛି ଅର୍ଥୋ ପାଖକୁ ଯିବ ନା ମେଟା ପାଖକୁ ଯିବ ନା ପାରା ପାଖକୁ ଯିବ। ବାସ୍ ଏତିକି କାହାଣୀ, ଏତିକି କାହାଣୀ ହେଲେ କ୍ଲିୟର ହେଇଯିବ। ସିଏ କହୁଛି ଅର୍ଥୋ ପାଖକୁ ଯିବ ନା ପାରା ପାଖକୁ ଯିବ ନା ମେଟା ପାଖକୁ ଯିବ, ଆଗରୁ ଯିଏ ଆସିଥିବ, କାହିଁକି ଇଏ ତ ଫଙ୍କସନାଲ ଗ୍ରୁପ୍ ଅଛି। ତେଣୁ ଡିସାଇଡ୍ କରିବ କି ନା ଫଙ୍କସନାଲ ଗ୍ରୁପ୍। ମୁଁ ଏଇ ରୁମ୍ ଭିତରେ ଅଛି ମନେକର, ବର୍ତ୍ତମାନ ତୁମେ କ୍ଲାସକୁ ଏଣ୍ଟ୍ରି କରିବ କି ନ କରିବ ଡିସାଇଡ୍ କରିବ କି ମୁଁ? କାହିଁକି କ୍ଲାସର ମୁଖ୍ୟ ଏବେ କିଏ ଅଛି? ମୁଁ। ଏକ୍ଜାକ୍ଟଲି ସେମ୍। ଏଠି କ'ଣ ବେଞ୍ଜିନରେ ମୁଖ୍ୟ କିଏ? ଫଙ୍କସନାଲ ଗ୍ରୁପ୍। ତେଣୁ ଫଙ୍କସନାଲ ଗ୍ରୁପ୍ ହିଁ ଡିସାଇଡ୍ କରିବ ସେ ଅର୍ଥୋ ପୋଜିସନକୁ ଆସିବ ନା ମେଟା ପୋଜିସନକୁ ଆସିବ ନା ପାରା ପୋଜିସନକୁ ଆସିବ। ଓକେ, ତେଣୁ ସାର୍ କେମିତି ଜାଣିବା ଅର୍ଥୋ ମେଟା? କ'ଣ ଘଷିଦେବା? କିଛି ଘଷିବା ଆବଶ୍ୟକତା ନାହିଁ। ମୁଁ କହିଛି ପରା, ଏବେ ଟ୍ରିକ୍ ଚାଲିଛି, କେବଳ ଟ୍ରିକ୍। ମୁଁ କ'ଣ କହିବି? ଯଦି ତୁମର ଫଙ୍କସନାଲ ଗ୍ରୁପରେ କିଛି ବୁଝିବା ବର୍ତ୍ତମାନ ଦରକାର ନାହିଁ ପିଲାମାନେ, ଶୁଦ୍ଧ ଖାଲି ଟେକ୍ନିକ୍ ଚାଲ, ପୁରା ଡାଇରେକ୍ଟ ଟେକ୍ନିକ୍। ସେ ମୁଁ କ'ଣ କହିଲି? ଯଦି ଫଙ୍କସନାଲ ଗ୍ରୁପରେ ତୁମକୁ ମଲ୍ଟିପୁଲ ବଣ୍ଡ ଦେଖାଯିବ, କ'ଣ ଦେଖାଯିବ ପିଲାମାନେ? ମଲ୍ଟିପୁଲ ବଣ୍ଡ ଦେଖାଯିବ, ତାହେଲେ ମେଟା ପାଖକୁ ଯିବ। କାହା ପାଖକୁ ଯିବ? M for multiple, M for meta position, ହଁ କି ନାହିଁ sir? Multiple bond, double bond ନହେଲେ ଟ୍ରିପୁଲ ବଣ୍ଡ ଥିବ। ଯଦି ଫଙ୍କସନାଲ ଗ୍ରୁପ ଭିତରେ ଡବଲ ବଣ୍ଡ ବା ଟ୍ରିପୁଲ ବଣ୍ଡ ଡାଇରେକ୍ଟଲି ଆଟାଚ୍ ହେଇଥିବ, ତାହେଲେ ସେ ମେଟା ପୋଜିସନ ଯିବ ଡାଇରେକ୍ଟ। ମନେ ସାର୍ ମଲ୍ଟିପୁଲ ବଣ୍ଡ, ଆରେ ମଲ୍ଟିପୁଲ ମାନେ କ'ଣ? ଏକରୁ ଅଧିକ ତ। ମଲ୍ଟିପୁଲ ମାନେ ଏକରୁ ଅଧିକ। ଆମେ ତିନିଟା ବଣ୍ଡ ପଢୁଛେ, ଗୋଟେ ସିଙ୍ଗଲ ବଣ୍ଡ, ଗୋଟେ ଡବଲ ବଣ୍ଡ, ଗୋଟେ ଟ୍ରିପୁଲ ବଣ୍ଡ। ଏଟା ମଲ୍ଟିପୁଲ ବଣ୍ଡ କୁହାଯାଏ, ସିଙ୍ଗଲ ବଣ୍ଡକୁ ନୁହଁ, ଡବଲ ବଣ୍ଡ, ଟ୍ରିପୁଲ। ତାହେଲେ ମଲ୍ଟିପୁଲ ବଣ୍ଡ ଥିଲେ meta, multiple for meta. Sir, multiple bond କାହା ପାଖରେ ଅଛି? ମନେକର ଆମ ପାଖରେ ଆଲଡିହାଇଡ୍ ସି ଡବଲ ବଣ୍ଡ ଅଛି, ଏଠି ମଲ୍ଟିପୁଲ ବଣ୍ଡ ଅଛି। C triple bond ନାଇଟ୍ରିଲ ଅଛି, ketone C double ketone ଅଛି, କାର୍ବୋକ୍ସିଲିକ ଏସିଡ୍ ଅଛି, ହଁ କି ନାହିଁ? ଇଷ୍ଟର ଅଛି, C double bond O ester ଅଛି। ତା ଏମାନଙ୍କ ପାଖରେ କ'ଣ ଅଛି ନା ମଲ୍ଟିପୁଲ ବଣ୍ଡ ଅଛି। ଯଦି ମଲ୍ଟିପୁଲ ବଣ୍ଡ ଥିବ, କୋଉଠି ରିଆକ୍ଟିଭ ହେବ? ମେଟା। ମାନେ ଆଗୁ ସାମ୍ନାରେ ଏଠି ମୋର କ'ଣ ଅଛି? ମନେକର ଆଲଡିହାଇଡ୍ କେଟୋନ୍ ମଲ୍ଟିପୁଲ ବଣ୍ଡ ବାଲା ଅଛି।
ତାହେଲେ ଯେତେବେଳେ ଗ୍ରୁପ୍ ଆସେ, ସେମାନେ ମେଟା ପାଖକୁ ଯିବ, ଅର୍ଥୋ ପାରାକୁ ନେଇବେ ନାହିଁ। ତାପରେ ସାର୍, ଯେତେବେଳେ ମଲ୍ଟିପୁଲ୍ ବଣ୍ଡ ଥିବ, ସେତେବେଳେ ମେଟାକୁ ଫୋକସ୍ କରିବ, ଅର୍ଥୋ ପାରାକୁ ଫୋକସ୍ କରିବ ନାହିଁ। ଯଦି ଫଙ୍କସନାଲ ଗ୍ରୁପରେ ମଲ୍ଟିପୁଲ୍ ବଣ୍ଡ, ଶୁଣ, ମଲ୍ଟିପୁଲ୍ ବଣ୍ଡ ନାହିଁ, ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, ତାହେଲେ କ'ଣ ହେଇଯିବ ନା ଅର୍ଥୋ ଆଉ ପାରା। ତାମାନେ ଅର୍ଥୋ ଗୋଟେ ପାଇବ ଆଉ ପାରା, ମାନେ ଦୁଇଟା ପ୍ରଡକ୍ଟ ପାଇବ। ଆଉ ସବୁବେଳେ ପାରାଟା ମେଜର ପ୍ରଡକ୍ଟ ପାଇବ, ଇଏ ମାଇନର ପ୍ରଡକ୍ଟ ପାଇବ। ମେଜର ମାଇନର କ'ଣ ପାଇଁ ଦେଖିବ କଷ୍ଟ ଦେଖିଲେ, ହଁ କି ନାହିଁ? ମୁଁ ଗୋଟେ ଟେକ୍ନିକ୍ କହିଲି ବେଞ୍ଜିନ୍ କଥା, ସ୍ପେସିଆଲି ବେଞ୍ଜିନ୍। ଏଠି ସେଇ ସବଷ୍ଟିଚ୍ୟୁସନ୍, ଯିଏ ଯାହାକୁ ଭଲ ପାଏ ସେ ତାକୁ ନେଇ ପଳେଇବ, ଯେଉଁମାନେ ରହିଯିବେ ଆସିକି ବଣ୍ଡ କରିଦେବେ। ବାସ୍, ସେଇ ଗୋଟେ ହିଁ ଟେକ୍ନିକ୍। ଖାଲି ନୂଆ ଆମେ ଶିଖିଲେ କ'ଣ? ଯଦି ମଲ୍ଟିପୁଲ୍ ବଣ୍ଡ ଥିବ ଫଙ୍କସନାଲ ଗ୍ରୁପରେ, ତାହେଲେ ମେଟା ପାଖକୁ ଯିବ। ଯଦି ମଲ୍ଟିପୁଲ୍ ନାହିଁ, ତାହେଲେ ଅର୍ଥୋ ଏଣ୍ଡ ପାରା, ମାନେ ଅର୍ଥୋ ଗୋଟେ ପାଇବ, ପାରା ଦୁଇଟାକ ପାଇବ, ଅର୍ଥୋ ବି ପାଇବ, ପାରା ବି ପାଇବ। ମାନେ ଗୋଟେ ଜାଗାରେ ନୁହଁ, ଅର୍ଥୋ ଗୋଟେ ଅଲଗା ହେବ, ପାରା ଗୋଟେ ଅଲଗା ହେବ। କିନ୍ତୁ ସେଥିରେ ମେଜର କିଏ ହେବ? ମେଜର ମାନେ ଅଧିକ ପରସେଣ୍ଟେଜ କିଏ ବାହାରିବ ନା ମନେକର 100% ମୁଁ ଗୋଟେ କହୁଛି, ତାମାନେ ଅର୍ଥୋ 30%, ପାରା 70%, ତାମାନେ ଅଧିକ ପରସେଣ୍ଟ ବାହାରିବ, ହଁ କି ନାହିଁ? ପାରା କାହିଁକି ନା ତାଙ୍କ ଡିଷ୍ଟାନ୍ସ ବହୁତ ଦୂର ଥାଏ, ପରସ୍ପର ରିପଲସନ୍ ହୁଏନି। ତମେ ଯଦି ଦୁଇ ସଉତୁଣୀକୁ ପାଖରେ ରଖିଦେବ, ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ପରସ୍ପର ରିପଲସନ୍ ହେବ। ଯଦି ଦୂର ରଖିଦେବ, ସେମାନେ ରିପଲସନ୍ କରିବେ ନାହିଁ। ବାସ୍, ଏଇଟା ହିଁ ଟେକ୍ନିକ୍, ଆଉ କିଛି ନାହିଁ ପିଲା, ଆଉ କିଛି ନାହିଁ, ସବୁ ସରିଯାଇଛି। ସାର୍, ଏଇଠି ରିଆକ୍ସନ୍ସ କରିବ କେମିତି? ସାର୍, କେମିତି କହୁଛ ଆପଣ ରିଆକ୍ସନ୍ସ କରିବେ? ଠିକ୍ ଅଛି ପିଲାମାନେ, ଏଠି ଫଙ୍କସନାଲ ଗ୍ରୁପ୍ ଅଛି। ମୁଁ ଜାଣିଛି ବେଞ୍ଜିନ୍ର ପ୍ରତ୍ୟେକ କୋଣରେ କିଏ ଅଛି? ଗୋଟେ ଗୋଟେ ହାଇଡ୍ରୋଜେନ୍ ଅଛି। ବାସ୍, ଏଇଠି ହାଇଡ୍ରୋଜେନ୍ର କାହାଣୀ ଆସିବ। ସାର୍, ହାଇଡ୍ରୋଜେନ୍ କାହାକୁ ଭଲ ପାଏ? ହାଲୋଜେନ୍କୁ ଭଲ ପାଏ। ନହେଲେ ହାଇଡ୍ରୋଜେନ୍ କାହାକୁ ଭଲ ପାଏ ନା OH। ଏଇ ଦୁଇଟା କାହାଣୀ ଆସିବ। ଏ କାହାଣୀଟା ଏବେ ଆସିବ ନାହିଁ, ଏଇଟା ପାର୍ଟ ୱାନ୍ରେ ବେଶୀ ଚାଲୁଥିଲା। ଏବେ ପାର୍ଟ ଟୁରେ ଏଇ ଦୁଇଟା କାହାଣୀ ବେଶୀ ଆସିବ। ଆଗେ ଏତିକିଟା ବୁଝି ହେଲା କି ନାହିଁ ମୋତେ କହ ପିଲାମାନେ। ସିମ୍ପଲ୍ କାହାଣୀ କହିଲି। ବେଞ୍ଜିନ୍ ସହିତ ଫଙ୍କସନାଲ ମଲ୍ଟିପୁଲ୍ ବଣ୍ଡ ଥିବ, ମେଟା ଡିରେକ୍ଟିଭ ହେବ। ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, ନାହିଁ ମାନେ କିଏ? OH। ଏଥିରେ ମଲ୍ଟିପୁଲ୍ ବଣ୍ଡ ନାହିଁ, ସିମ୍ପଲ୍ ବଣ୍ଡ OH, OR। ଇଏ ଆଲକୋହଲ ହେଇପାରେ, ଇଥର ହେଇପାରେ ବା ମିଥାଇଲ ହେଇପାରେ, ହଁ କି ନାହିଁ? ବା ତୁମର ଆହୁରି କ'ଣ ହେଇପାରେ ପିଲାମାନେ? ଆମର କ'ଣ ଇଥର ଗଲା, ଏନିଲିନ୍ ହେଇପାରେ, NH2 ହେଇପାରେ। ଏଥିରେ ମଲ୍ଟିପୁଲ୍ ବଣ୍ଡ ଦେଖାଯାଉଛି କି ନାହିଁ? Aldehyde, ketone, carboxylic acid. Sir, ଏଠି ମଲ୍ଟିପୁଲ୍ ବଣ୍ଡ ଦେଖାଯାଉଛି। ମଲ୍ଟିପୁଲ୍ ବଣ୍ଡ ଥିଲେ ମେଟା, ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, ଅର୍ଥୋ ଏଣ୍ଡ ପାରା। ବାସ୍, ଏତିକି ତ କଥା। ବାସ୍, এখন କ୍ୱେଶ୍ଚନ ବି ପ୍ରାକ୍ଟିସ୍ କରିବା। ସେ ଯିଏ ବି ଥାଉ ପିଲାମାନେ, କସ ଭୟ କରିବନି, ଭୟ କରିବନି। ଯୋଉଠି ଏକ୍ସେପସନାଲ ଥିବ ମୁଁ କହିଦେବି, ଫଟାଫଟ କହିଦେବି। ମନେକର ମୋ ପାଖରେ ଶୁଣ, ଏଇଭଳିଆ କ୍ୱେଶ୍ଚନ ଗୋଟେ ଦିଆହେଇଛି। କ୍ୱେଶ୍ଚନ କେମିତି ଆପ୍ରୋଚ୍ କରିବି ଦେଖ, ଶୁଣ। ମନେକର ମୋ ପାଖରେ ଏଠି ମନେକର ମୋ ପାଖରେ କ'ଣ ଅଛି ନା OCH3। କ'ଣ ଅଛି? OCH3, okay. ସାମ୍ନାରେ ମୋତେ ରିଆକ୍ସନ ଅଲରେଡ଼ି ଦେଇ ଦିଆଯାଇଛି, Cl2 ମିଶାଅ, ଏନହାଇଡ୍ରସ୍ AlCl3, AlCl3, okay. ବର୍ତ୍ତମାନ ଦେଖ, ସେ ଯିଏ ବି ଥାଉ, ଆମକୁ ଥୋଡ଼ା ଏପଟେ ଦେଖିବାର ଅଛି, ଏବେ ବୁଝିବାର ନାହିଁ, ଏବେ କ୍ୱେଶ୍ଚନ କରିବାର ଅଛି, ହଁ କି ନାହିଁ? କ୍ୱେଶ୍ଚନ କଲେ ସିନା ମୋ ମାର୍କ ଭଲ ଆସିବ। ତେଣୁ କ୍ୱେଶ୍ଚନ କେମିତି କରିବି? ଏଠି ସାର୍ ବେଞ୍ଜିନ୍ ରିଆକ୍ସନ୍ସ କରିବା ପାଇଁ କହିଛି। କୋଉଠି ରିଆକ୍ସନ୍ସ କରିବା ପାଇଁ? ବେଞ୍ଜିନ୍। ପୁଣି ଏଠି ବି ବହୁତ ପିଲା କନଫ୍ୟୁଜ ହୁଅନ୍ତି ବେଞ୍ଜିନ୍ କେତେବେଳେ। ଆଉ ଟିକେ କହିଦେବି, ଏଇଟା କହିଦେଲେ ଆଉ ଟିକେ କହିଦେବି, ଆରାମସେ ଟେକ୍ନିକ୍ କମ୍ପ୍ଲିଟ୍ ହେଇଯିବ। ଏଠି ସେ କ'ଣ କହୁଛି ଦେଖ। ମତେ କୁହ ପିଲା, ଏଟା କୋଉ ଡିରେକ୍ଟିଭ ହେବ ମତେ କୁହ ଫାଷ୍ଟ। ସାର୍, ଏଠି OCH3, ଏଠି ମଲ୍ଟିପୁଲ ବଣ୍ଡ ଅଛି କି? ସାର୍, ମଲ୍ଟିପୁଲ ବଣ୍ଡ ନାହିଁ। Multiple bond, double bond, triple bond ଯଦି ନାହିଁ, ତାହେଲେ କ'ଣ ହବ? ଅର୍ଥୋ ଏଣ୍ଡ ପାରା, ମାନେ ଅର୍ଥୋ ଗୋଟେ, ପାରା ପ୍ରଡକ୍ଟ। କେତେ ପାଇବ? ଦୁଇଟା। ତାହେଲେ ଆଖି ବୁଜିକି ପ୍ରଡକ୍ଟ କେତେ ଲେଖିଦେବ ନା ଏଇଭଳିଆ ସାର୍ ଦୁଇଟା ବେଞ୍ଜିନ୍ ପାଇବା। କାହିଁକି? ଗୋଟେ ଅର୍ଥୋ ପାଇବା ଆଉ ଗୋଟେ କୋଉଠି ପାଇବା? ପାରା। ଏଠି ସାର୍ କି ଅଛି ଉପରେ? OCH3। ସିଏ ଯାହା ଅଛି ସିଏ ଥାଉ, ସେ ଦି ଜାଗାରେ ରହିବ, କିଛି ଅସୁବିଧା ନାହିଁ, ଫରକ ସିଏ ଚେଞ୍ଜେସ୍ ହେବ ନାହିଁ। ସିଏ ଡିସାଇଡ୍ କରିବ ସେ କୋଉ ପାଖକୁ ଯିବ। ସାର୍, ମଲ୍ଟିପୁଲ ବଣ୍ଡ ନାହିଁ ଯଦି ଅର୍ଥୋ ଆଣ୍ଡ ପାରା। ସାର୍, ଅର୍ଥୋ ପୋଜିସନ ଏଇଟା ଆଉ ପାରା ପୋଜିସନ ହେଉଛି ଏଇଟା। ଅର୍ଥୋ ପୋଜିସନ ଏଇଟା, ପାରା ପୋଜିସନ ହେଉଛି ଏଇଟା। ତାମାନେ ସାର୍ ଏଠି Cl2 ଅଛି, ମାନେ Cl bond Cl। ମୁଁ ଜାଣିଛି। ବର୍ତ୍ତମାନ ମୋତେ କୁହ, ଏଇ ଦି ଜଣଙ୍କ ଭିତରେ ରିଆକ୍ସନ୍ସ କେମିତି ହେବ? ସାର୍, H ବର୍ତ୍ତମାନ କାହାକୁ ଭଲ ପାଏ? Cl କୁ ଭଲ ପାଏ। ମୁଁ ଜାଣିଛି H କାହାକୁ ଭଲ ପାଏ ପିଲାମାନେ? ହାଲୋଜେନକୁ ଭଲ ପାଏ। ତ H Cl କୁ ନେଇ ପଳେଇବ। ଏଠି ନେଇ ପଳେଇଛି। ଆରେ କ'ଣ ହେଇଯିବ? HCl ହେଇଯିବ, ହଁ କି ନାହିଁ? କିନ୍ତୁ ଏଠି ଯାଇକି ଲାଗିଯିବ କିଏ ନା Cl। ଏଠି Cl କେତେଟା ଅଛି? ଦିଟା ଅଛି। ହାଇଡ୍ରୋଜେନ ଗୋଟେ Cl କୁ ନେଇ ପଳେଇବ। ଏମାନେ ପରସ୍ପର ଭିତରେ ଭଲ ପାଆନ୍ତି, ପଳେଇଲେ। ଏଠି ଫାଙ୍କା କିଏ ରହିଗଲା ସାର୍? ଇଏ ଫାଙ୍କା, ଏଠି ଫାଙ୍କା Cl। ତାମାନେ ଅର୍ଥୋ ପୋଜିସନ ଆସି ଗୋଟେ Cl ଲାଗିଯିବ। ଯେମିତି ଅର୍ଥୋରେ ଥରେ ଲଗେଇଲ, ଆଉ ଥରେ ଆସିକି ପାରା ଲଗେଇଦ। ଏ ଦୁଇଟା ପ୍ରଡକ୍ଟ ଭିତରେ ଇଏ କ'ଣ? ପାରାଟା କ'ଣ ହେବ ପିଲାମାନେ? ମେଜର। ଇଏ କ'ଣ ହେଇଯିବ ପିଲାମାନେ ନା ମାଇନର ହେଇଯିବ। ଇଏ ମେଜର କ'ଣ ପାଇଁ ସାର୍? ଇଏ ଗୋଟେ ବଡ଼ ଗ୍ରୁପ, ଇଏ ଗୋଟେ ଗ୍ରୁପ। ୟା ପାଖରେ ବି ଇଲେକ୍ଟ୍ରନ ଭରପୁର, ୟା ପାଖରେ ବି ଇଲେକ୍ଟ୍ରନ ଭରପୁର। ପାଖରେ ଦୁଇଟା ଇଲେକ୍ଟ୍ରନ ପରସ୍ପର କ'ଣ କରିବେ? ରିପଲସନ କରିବେ। କିନ୍ତୁ ଏଠି ଇଏ ଏତେ ଡିଷ୍ଟାନ୍ସ, ଇଏ ଏତେ ଡିଷ୍ଟାନ୍ସ, ରିପଲସନ ହବ କି? ତାମାନେ ଏଠି କ'ଣ ଅଶାନ୍ତ ସବୁବେଳେ ଲାଗି ରହିବ, ଏଠି ଶାନ୍ତିରେ ରହିବେ। ତେଣୁ ସେଇଥିପାଇଁ ସେଟା ମେଜର ପ୍ରଡକ୍ଟ, ଷ୍ଟାବଲ ପ୍ରଡକ୍ଟ। ପାରାଟା ଅଲୱେଜ କେବଳ ଫିନଲ କେସ୍ ଟିକେ ଏକ୍ସେପସନ ଅଛି, ହାଇଡ୍ରୋଜେନ ବଣ୍ଡିଂ। ଓକେ, ହେଇଛି ନା ନାହିଁ? ଆଉ ଗୋଟେ କ୍ୱେଶ୍ଚନ କରିବା। ଦେଖ ଦେଖ ଦେଖ, ସେମ୍ କ୍ୱେଶ୍ଚନ। ମନେକର ଏଠି ଆମ ପାଖରେ ଆଲଡିହାଇଡ୍ ଅଛି, CH ଅଛି। ତାହେଲେ ଏଠି ମନେକର ମୋତେ ଦିଆହେଇଛି କ'ଣ ନା HNO3 ମିଶା ହେଇଛି। ପିଲାମାନେ, ଜମାରୁ ଜମାରୁ ଭୟ କରିବନି। ଯିଏ ଭୟ କରିବ ନା, ସେ ମରିଗଲା, ଜୟ ଡର ଗୟା ମର ଗୟା।
ମନେ ରଖିଥାଅ, ତୁମ ଟେକ୍ନିକ୍ ଭିତରେ କ୍ୱେଶ୍ଚନଟା ଅଛି ମାନେ ଅଛି, 100% ଅଛି। ଶୁଣ ସାର୍, ରିଆକ୍ସନ୍ସ କେମିତି କରିବା? ନା ସାର୍, ଏଠି କ'ଣ କରିବା? ନା ଏଠି ମଲ୍ଟିପୁଲ୍ ବଣ୍ଡ ଅଛି ନା ନାହିଁ? ବହୁତ ପିଲା କହିବେ, ସାର୍, ଏଠି ମଲ୍ଟିପୁଲ୍ ବଣ୍ଡ ନାହିଁ କାହିଁ, CH ଅଛି। କେବେ ବି ଏକ୍ଜାମକୁ ତ ମଲ୍ଟିପୁଲ୍ ବଣ୍ଡ ଦେଖିଲେ ଶୋ କରିବନି। ଆରେ, CH ମାନେ କି? ଆଲଡିହାଇଡ୍। ତା ମାନେ କି CHO ମାନେ aldehyde, C double bond OH। ତୁମକୁ କେବେ ବି ମଲ୍ଟିପୁଲ୍ ତ ମାଇଣ୍ଡ ଷ୍ଟ୍ରକ୍ଚର ଥିବା ଦରକାର, aldehyde C double bond OH। କିନ୍ତୁ ଏକ୍ଜାମ CHO, sir, ଏଠି ମଲ୍ଟିପୁଲ୍ ବଣ୍ଡ ଅଛି। ଯଦି ମଲ୍ଟିପୁଲ୍ ବଣ୍ଡ ଅଛି, ତାହେଲେ କୋଉଠି ନା ମେଟା। ମେଟା ମାନେ ଏଇଠି ଏକରେ ଅର୍ଥୋ ଏଣ୍ଡ ପାରା ହବ, ନହେଲେ ମେଟା ହବ। ଅର୍ଥୋ ଏଣ୍ଡ ପାରା ନହେଲେ। ଓକେ, ଦେଖ ସାର୍, ଏଠି ଏଚ୍ ଅଛି। ଏଇ ଦୁଇ ଜଣଙ୍କୁ ରିଆକ୍ସନ୍ସ କେମିତି କରିବା? ଏବେ ପିଲା ମରିଯିବେ ଏଠି, ବହୁତ ଭୟ ହେଇଛି। ସାର୍, ଦୁଇ ଜଣଙ୍କୁ ରିଆକ୍ସନ୍ସ କରିବା କେମିତି? ଏଇଠି ଦେଖ ପିଲାମାନେ, ମୁଁ ଜାଣିଛି ଏଚ୍ କାହାକୁ ଭଲ ପାଏ। ଏକରେ ହାଲୋଜେନ୍ ନହେଲେ OH। କିନ୍ତୁ ସାମ୍ନାରେ ହାଲୋଜେନ୍ ଅଛି ନାହିଁ, ତାମାନେ ୟାକୁ OH ନେଇକି ଯିବ। ଏଠୁ OH ଭଳିଆ ମୋତେ ଭାଙ୍ଗିବାର ଅଛି ଏଠି। କାହିଁକି ଏଚ୍ କାହାକୁ ନେଇକି ରିଆକ୍ସନ୍ କରେ? OH। ତାହେଲେ ମୋତେ ୟାକୁ OH ଆକାରରେ ଭାଙ୍ଗି ପାରିବି। ଦେଖ ନା ପିଲାମାନେ, ଗୋଟେ ମୋର ଦରକାର କ'ଣ? OH। ଏଚ୍ କାହାକୁ ଭଲ ପାଏ? OH। ତାହେଲେ O ଗୋଟେ ନେଇ ଆସିଲି, O ଗୋଟେ ନେଇ ଆସିଲି, ଆଉ H, ଆଉ ବାକି ରହିଲା କିଏ? ଦେଖ ପିଲାମାନେ, NO2। ଆରେ, N ଗୋଟେ ଅଛି, ଅକ୍ସିଜେନ ତ ନେଇ ଆସିଛି। ତାହେଲେ H କାହା ସହିତ ନେଇ ପଳେଇବ? OH ସହିତ ନେଇ ପଳେଇବ। ଏଠି ଆସିକି ମିଶିଯିବ କିଏ ପିଲାମାନେ? NO2 ମିଶିଯିବ। ତାହେଲେ ଉପରେ ଯାହା ଥିଲା ସେୟା ରହିବ। ଉପରେ କିଏ ଥିଲା? CHO ଥିଲା। ଏଠି ଆସିକି ମେଟା ପୋଜିସନରେ NO2 ଲାଗିଯିବ, ପ୍ଲସ୍ ଅଲଗା ହେଇଛି କି HOH ହେଇକି H2O ବାହାରିଛି। ପିଲାମାନେ, ଏଠି କାହାଣୀଟାକେ ବୁଝିପାରିଲ କି ନାହିଁ ମୋତେ ଫାଷ୍ଟ କୁହ କାହାଣୀଟା। ପିଲାମାନେ, ପାର୍ଟ 2ରେ ପିଲାମାନେ, ଭିଡ଼ିଓର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି। ସେ 36 37ଟା କ୍ୱେଶ୍ଚନ୍ କରିଛି, ପୁରା କ୍ଲିୟର ପାଇଯିବ ଆଗେ ଜାଣିଗଲା ପରେ। ମୁଁ ସିମ୍ପଲ୍ କଥା କହିଲି, ଯଦି ତୁମ ପାଖରେ ମଲ୍ଟିପୁଲ୍ ବଣ୍ଡ ଅଛି, ଯଦି ତୁମ ପାଖରେ ମଲ୍ଟିପୁଲ୍ ବଣ୍ଡ ଅଛି, ତାହେଲେ ମେଟା ଡିରେକ୍ଟିଂ। ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, ortho and para directing, ortho and para directing। ଆଉ ଗୋଟେ ପିଲାମାନେ ଟେକ୍ନିକ୍ ମଧ୍ୟ, ଆଉ ଗୋଟେ ଟିକେ ଟିକେ ଶୁଣ, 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 ଆଉ ଟିକେ କହିଦେଉଛି। ଆଉ ଗୋଟେ, ଆଉ ଦୁଇଟା ଏକ୍ସେପସନାଲ ରୁଲ୍ କହିଦେଉଛି, ଏକ୍ସେପସନାଲ। ଦେଖ, ଶୁଣ, ନାଇଟ୍ରେସନ୍ ସଲଫୋନେସନକୁ ଛାଡ଼ିକି ପିଲାମାନେ, ନାଇଟ୍ରେସନ୍ ଏଟା କୁହାଯାଏ, ନାଇଟ୍ରେସନ୍ ଏଟା କୁହାଯାଏ ପିଲାମାନେ, ସଲଫୋନେସନ୍। ଆମର ପାଞ୍ଚଟା ଟର୍ମ ଅଛି ପିଲାମାନେ, ଯେଉଁମାନେ ଜାଣିବାକୁ ଚାହୁଁଛ ସେଥିରେ ଦେଖିନେବ ପର୍ସନାଲ। ଏଟାକୁ ନାଇଟ୍ରେସନ୍। ଶୁଣ, ଟର୍ମ କେତେଟା ଅଛି ଦେଖ। ଗୋଟେ ହାଲୋଜିନେସନ୍ ଅଛି, କ୍ଲୋରିନେସନ୍, ବ୍ରୋମିନେସନ୍ ଆଉ ଆୟୋଡିନେସନ୍ ବି ହେଇପାରେ। କିନ୍ତୁ ଫ୍ଲୋରିନେସନ୍ କେବେ ଫ୍ଲୋରିନ୍ ପଜିଟିଭ୍ ହେବାକୁ ଚାହେଁ ନାହିଁ, ହେଲା, ସିଏ ଏତେ ଗରିବ ହେଇପାରିବେନି। ଗୋଟେ ହାଲୋଜିନେସନ୍, ଗୋଟେ ନାଇଟ୍ରେସନ୍, ଗୋଟେ ସଲଫୋନେସନ୍, ଗୋଟେ ଫ୍ରିଡେଲ କ୍ରାଫ୍ଟ ଆଲକାଇଲେସନ୍, ଫ୍ରିଡେଲ କ୍ରାଫ୍ଟ ଏସାଇଲେସନ୍। ଯାହା ଭଳିଆ ଶୁଣାଯାଏ ସେଇଟାକୁ ମିଶେଇବ। ଓକେ, ଦେଖ, ଏ ଆଲକାଇଲେସନ୍ ଏସାଇଲେସନ୍ ବେଳେବେଳେ ପ୍ରୋବ୍ଲେମ୍ ହୁଏ, ବେଳେବେଳେ ପ୍ରୋବ୍ଲେମ୍ ହୁଏ। କ'ଣ ପ୍ରୋବ୍ଲେମ୍ ହୁଏ ଟିକେ ମୁଁ କହିଦେଉଛି। ଦେଖ, ମନେକର ମୋ ପାଖରେ ଏଇ କ୍ୱେଶ୍ଚନଟା ଦେଖ ପିଲାମାନେ, NH2 ଅଛି। କ'ଣ ଅଛି? NH2 ଅଛି। ୟା ସହିତ ମନେକର ମୁଁ RCl ମିଶେଇବି, ମନେକର ମିଶେଇବି RCl। ମନେକର ଏଠି ଅଛି ପ୍ରେଜେନ୍ସ କି ଏନହାଇଡ୍ରସ୍ AlCl3 ଥାଇପାରେ, ନହେଲେ FeCl3 ଥାଇପାରେ। ଲୁଇସ୍ ଏସିଡ୍ ଏମାନଙ୍କୁ ଗୋଟେ କ'ଣ କୁହାଯାଏ ପିଲାମାନେ? ନା ଆମେ ଲୁଇସ୍ ଏସିଡ୍ ବୋଲି ଜାଣିଛୁ। ଓକେ, ଏଠି ଏତେ ଭଲ ରିଆକ୍ସନ୍ ସେଟା ହୁଏ ନାହିଁ, ମୁଁ ଜାଣିବା ପାଇଁ ଖାଲି କହିଦେଉଛି। ପୁଣି ସେଇଟା ପୁଣି ଆଉ ଥରେ ଲେଖିଦେଇଛି, ପୁଣି ସେ ଆଉ ଥରେ ଲେଖିଦେଇଛି। କନଫ୍ୟୁଜ୍ ହବ ନାହିଁ ପିଲାମାନେ, କନଫ୍ୟୁଜ୍ ହବ ନାହିଁ। ଏଠି ପିରିଡିନ୍ ଦିଆହେଇଛି। କ'ଣ ଦିଆହେଇଛି? ପିରିଡିନ୍ ଦିଆହେଇଛି। ସାର୍, ଏଇଠି କ'ଣ କରିବା ମୋତେ କୁହ। ଏଇଟା ଗୋଟେ ଟେକ୍ନିକ୍, ଶୁଣ। ଏଇଟା ତୁମକୁ ଏଇ ଟେକ୍ନିକ୍ କୋଉଠି କାମ ଦେବ ମୁଁ କହିଦେଉଛି। ଯେତେବେଳେ କ୍ଲୋରିନ୍ ମିଶା ହେଇଥିବ, ନହେଲେ ବ୍ରୋମିନ୍ ମିଶା ହେଇଥିବ, ହେଲା, ନହେଲେ RCl ମିଶା ହେଇଥିବ, ନହେଲେ R C double bond acylation କରାହେଇଥିବ, ସେତେବେଳେ ହିଁ ଏଇ ଟେକ୍ନିକଟାକୁ ମନେ ପକାଇବ। ସ୍ପେଶିଆଲି ଏଇମାନଙ୍କ କଥା କହୁଛି। କ'ଣ କହୁଛି ସାର୍? ଏଠି ଯାହା ଅଛି ଏଠି ବି ସେ ଅଛି, ଏଠି ଯାହା ଅଛି ଏଠି ବି, କିନ୍ତୁ ଚେଞ୍ଜେସ୍ ହେଉଛି ଏଇଠି। ବର୍ତ୍ତମାନ ରିଆକ୍ସନ୍ସ କେମିତି ହେବ? ସାର୍, ଆପଣ ତ ଶିଖେଇକି ଆସିଛନ୍ତି। ସାର୍, ଏଥିରେ ମଲ୍ଟିପୁଲ୍ ବଣ୍ଡ ନାହିଁ, ମଲ୍ଟିପୁଲ୍ ବଣ୍ଡ ନାହିଁ। ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, କ'ଣ ହେବ? ଅର୍ଥୋ ଆଣ୍ଡ ପାରା। ତାମାନେ ଅର୍ଥୋରେ ଗୋଟେ କରିବି ସାର୍, ଅର୍ଥୋ ଆଣ୍ଡ ପାରା ମାନେ କେତେଟା ବେଞ୍ଜିନ୍ ପାଇବି? ଦୁଇଟା ବେଞ୍ଜିନ୍ ପାଇବି। କେତେଟା ବେଞ୍ଜିନ୍ ପାଇବି? ଉପରେ କିଏ ଅଛି? ସିଏ ତ ଯେମିତିକୁ ସେମିତି ଫିକ୍ସ ହେଇକି ରହିବ, ସିଏ ତ ଆମର କିଛି ଚେଞ୍ଜେସ୍ ହବାର ନାହିଁ। କହୁଛି ସାର୍, ଏଠି ଅର୍ଥୋ ପୋଜିସନରେ ଏଚ୍। ଏଚ୍ କାହାକୁ ଭଲ ପାଏ? Cl କୁ ଭଲ ପାଏ। ଆରେ, କ'ଣ ଦେଖିବ, ଯୋଉ ଜାଗାରେ ଯିଏ ଯାହାକୁ ଭଲ ପାଏ, ଏଇ ଦୁଇଟା ହିଁ ଟେକ୍ନିକ୍ ଆରମ୍ଭ ହବ। ଯଦି ସାମ୍ନାରେ ହାଲୋଜେନ୍ ଅଛି, ହାଇଡ୍ରୋଜେନକୁ ନେଇ ପଳେଇବ। ଯଦି ହାଲୋଜେନ୍ ନାହିଁ, ତାହେଲେ କାହା ସହିତ ନେଇ ପଳେଇବ? OH କୁ ନେଇ ପଳେଇବ। ମନେକର H2SO4 ମିଶାଇଥାନ୍ତା, ମନେକର ଆମେ H2SO4 କୁ ମିଶାଇଥାନ୍ତେ, କାହାକୁ ମିଶାଇଥାନ୍ତେ? H2SO4। Sir, H2SO4 ମତେ କୋଉ ହାଲୋଜେନ୍ ଅଛି କି? ଏଠି ହାଲୋଜେନ୍ ଅଛି କି? ନାହିଁ। କିନ୍ତୁ ବେଞ୍ଜିନ୍ ପାଖରେ କ'ଣ ଅଛି? H। H ତାହେଲେ କାହାକୁ ଭଲ ପାଏ? OH। ତାହେଲେ ଏଠି OH ଅଣ୍ଡାଳିବ। ତାହେଲେ OH ଗୋଟେ ସାଇଡ୍ ରଖିଦେବ, ଆଉ ବାକି ରହିଗଲା କିଏ ପିଲାମାନେ? ନା S, oxygen ତିନିଟା ରହିଗଲା, କାହିଁକି ଏଠି ନେସ ଗୋଟେ H। ଏଇ ଆକାର ତାକୁ ଭାଙ୍ଗିଦେବ। ମାନେ ରିଆକ୍ସନ୍ସ କରିବାକୁ ହେଲେ H ଏକରେ ହାଲୋଜେନ୍ ଥିବା ଦରକାର। ଯଦି ହାଲୋଜେନ୍ ନାହିଁ, ତାହେଲେ OH ଗୋଟେ ସାଇଡ୍ ରଖିବ, ଯାହା ରହିବ ସେପଟେ ରଖିଦେବ। କାହିଁକି ନା H କାହା ସହିତ ରିଆକ୍ସନ୍ସ କରିବ? OH। ତାକୁ ନେଇ ପଳେଇବ ଆଉ ସିଏ ଲାଗିଯିବ। ତାହେଲେ H କାହାକୁ ନେଇ ପଳେଇଲା? Cl। ଏଠି ହାଲୋଜେନ୍ ଥିଲା, Cl ନେଇକି ପଳେଇଲା। ଏଠି ଆସି କିଏ ଲାଗିଯିବ? ନା ସାର୍, R ଲାଗିଯିବ। ଅର୍ଥୋ ପୋଜିସନ ଥରେ R ଲାଗିବ, ଥରେ କୋଉଠି ଲାଗିବ? ପାରା ପୋଜିସନରେ। ମେଜର ପ୍ରଡକ୍ଟ କିଏ ହେବ? ନା ପାରାଟା ହେଉଛି ମେଜର ପ୍ରଡକ୍ଟ। କାହିଁକି? ଡିଷ୍ଟାନ୍ସ ଅଛି, ଦୂରତାରେ ଅଛି, ପାଖରେ ଅଛନ୍ତି।
କିନ୍ତୁ ଏଇଠି କେମିତି? ଏଇଠି ଯଦି ଏଇଠି ପିଲାମାନେ ଅର୍ଥୋ ଆଣ୍ଡ ପାରା କରିବ ପିଲାମାନେ, ଭୁଲ ହେଇଯିବ। କାହିଁକି? ଏଇଠି ଦେଖ ପିଲାମାନେ, ଏଠି ନର୍ମାଲ ହବ, ନର୍ମାଲ ରିଆକ୍ସନ୍ସ ହବ, ନର୍ମାଲ ରିଆକ୍ସନ୍ସ ହବ। କେମିତି ନର୍ମାଲ ରିଆକ୍ସନ୍? ଆଉ ତ ତାକୁ ସାମାରାଇଜ ବି କରିଦେବି, ସାମାରାଇଜ କରିଦେବି, ଟେନସନ୍ ନେନି ପିଲାମାନେ। ଏଇଠି ମନେ ରଖିଥିବ, ଏଇଠି Cl ଏଇଠୁ H କୁ ନେଇ ପଳେଇବ, HCl। ସିଏ ଆସିକି ଅର୍ଥୋ ପାଖରେ କି ପାରା ପାଖରେ ଆଟାକ୍ କରିବନି। ସାର୍, ଆପଣ ତ ଏବେ କହିକି ଆସିଲେ ଅର୍ଥୋ ପାରା, ଏବେ ପୁଣି କନଫ୍ୟୁଜ କରେଇଦେଲେ। ନାଇଁ, ଟିକେ କନଫ୍ୟୁଜ ହୁଅ, ଏବେ କ୍ଲିୟର କରିଦେବି, ହଁ କି ନାହିଁ? ଇଏ ଏଠୁ HCl ନେଇ ପଳେଇବ, ଦେନ୍ ଏଇଠି ଆସିକି R ଲାଗିଯିବ, ଏଇଠି ଆସିକି ଲାଗିଯିବ ପିଲାମାନେ NHR। Sir, ଆମେ ଜାଣିବା କେତେବେଳେ କେତେବେଳେ ଅର୍ଥୋ ପାରାରେ ଆଟାକ୍ ହେବ, କେତେବେଳେ କେତେବେଳେ ସାର୍ ସେଠି ଆଟାକ୍ ହେବ? ଏଇଟାକୁ ଟିକେ ମୁଁ ସାମାରାଇଜ କରିଦେଉଛି। ଦେଖ ଦେଖ ପିଲାମାନେ, ମନେ ରଖିଥାଅ ପିଲାମାନେ। ଏ ଶୁଣ ଶୁଣ, ଏକ୍ସେପ୍ଟ ନାଇଟ୍ରେସନ୍, ଶୁଣ, ନାଇଟ୍ରେସନ୍ ଆଉ ସଲଫୋନେସନ୍, ଏଇ ଦୁଇଟାକୁ ଛାଡ଼ିଦେବ, ଏଇ ଦୁଇଟାକୁ ଛାଡ଼ିଦେବ, ଛାଡ଼ିଦେବ, ଛାଡ଼ିଦେବ। ମାନେ କ'ଣ? ଏଇଭଳି ଟେକ୍ନିକଟା ଯେଉଁ ଶିଖେଇବି ତା ପାଇଁ ନୁହଁ। ନାଇଟ୍ରେସନ୍ କଲେ ମାନେ ନାଇଟ୍ରିକ୍ ଏସିଡ୍ ମିଶିବ, HNO3 ମିଶିବ। ସଲଫୋନେସନ୍ ମାନେ କିଏ ପିଲାମାନେ? ସଲଫ୍ୟୁରିକ୍ ଏସିଡ୍ ମିଶିବ, H2SO4 ମିଶିବ। ଏମାନଙ୍କ ଭିତରେ ରିଆକ୍ସନ୍ସ କେମିତି ହୁଏ ନା ବେଞ୍ଜିନ୍ ପାଖରେ କ'ଣ ଅଛି? H ଅଛି। କ'ଣ ଅଛି? H ଅଛି, H ଅଛି ତା ପାଖରେ, ହଁ କି ନାହିଁ? ତେଣୁ H ଥିଲେ ମୁଁ ଜାଣିଛି H କାହାକୁ ଭଲ ପାଏ? OH। ତେଣୁ ୟାକୁ କରିବ, ଗୋଟେ ସାଇଡ୍ OH ନେଇ ଆସିବ, ବାକି ରହିଗଲା SO3H। ସେଠି ୟା ସହିତ ରିଆକ୍ସନ୍ କରିବାକୁ ଗୋଟେ ସାଇଡ୍କୁ OH ନେଇ ଆସିବ, ଆଉ ବାକି ରହିଲା କିଏ? NO2 plus, ହଁ କି ନାହିଁ? NO2। ଏଇଭଳିଆ ଏଇମାନଙ୍କୁ ଛାଡ଼ିଦେଲା ପରେ ଆଉ ଯେଉଁ ଚାରିଟା ଟର୍ମ ରହିଲେ, ତିନିଟା ଟର୍ମ ସାର୍, ତିନିଟା ଟର୍ମ କିଏ କିଏ ରହିଲେ ଟିକେ ମୋତେ କହିଲେ ପିଲାମାନେ। ଗୋଟେ ହାଲୋଜିନେସନ୍, କ'ଣ ଅଛି ନା ଗୋଟେ ଅଛି ହାଲୋଜିନେସନ୍। ଓକେ, ଫାର୍ଷ୍ଟ। ସେକେଣ୍ଡ କ'ଣ କହୁଛି? ଆଉ ଗୋଟେ କହୁଛି ହାଲୋଜିନେସନ୍ ଭିତରେ କିଏ ଯିବ ପିଲାମାନେ? ଆମେ କହିବା କ୍ଲୋରିନେସନ୍, ମୁଁ ଡାଇରେକ୍ଟ କହିଦେଉଛୁ chlorination, most of the bromination ପଚାରେ। ଆଉ ଗୋଟେ କ'ଣ କହିଲି ନା ଆଲକାଇଲେସନ୍, ଆଲକାଇଲେସନ୍। ଆଉ ଯାହା ବି ଶୁଣ ଶୁଣ, ଏତେ କଥା ନୁହଁ, ଏତେ ମନେ ରଖନି, ସିମ୍ପଲ, ଛାଡ଼ ଛାଡ଼ ଛାଡ଼। ଏଇ ନାଇଟ୍ରିକ୍ ଏସିଡ୍ ଆଉ ସଲଫ୍ୟୁରିକ୍ ଏସିଡ୍ ଦେଖୁଛ, ଏଇ ଦୁଇ ଜଣ ଯେତେବେଳେ ଆସିବ ମାଇଣ୍ଡ କିଛି ଚେଞ୍ଜ କରିବା ଦରକାର ନାହିଁ, ପୁରା ଯେମିତି ଅଛ ସେମିତି କରିକି ଯିବ, ଆଖି ବୁଜି କରିକି ଯିବ। ଓକେ, କିନ୍ତୁ ସାର୍ ଏଇମାନେ ଆସିଲେ କ'ଣ କରିବ? ଶୁଣ, ଯଦି ତୀର ଚିହ୍ନ ଉପରେ ଲୁଇସ୍ ଏସିଡ୍ ଥିବ, କ'ଣ ଥିବ? ଲୁଇସ୍ ଏସିଡ୍ ଥିବ, କ'ଣ ଥିବ? ଲୁଇସ୍ ଏସିଡ୍, ତାହେଲେ ଏଠି ଅର୍ଥୋ ପାରା ମେଟା କରିବ, ଅର୍ଥୋ ପାରା କରିବ। ମନେ ରଖ, ମୁଁ କ'ଣ କହିଲି ବୁଝିପାରିଲ ନା? ଯଦି ତୀର ଚିହ୍ନ ଉପରେ ଲୁଇସ୍ ଏସିଡ୍ ଥିବ, ତାହେଲେ ତୁମେ କୋଉଠି ଆଟାକ୍ କରିବ ନା ବେଞ୍ଜିନ୍ ବଡିରେ ଆଟାକ୍ କରିବ। କୋଉଠି ଆଟାକ୍ କରିବ ନା ବେଞ୍ଜିନ୍ ବଡି। ଅର୍ଥୋ ପାରା ହେଇପାରେ ବା ମେଟା ହେଇପାରେ। ଯଦି ଆମ ପାଖରେ ମଲ୍ଟିପୁଲ ବଣ୍ଡ ନଥିବ, ତାହେଲେ ଅର୍ଥୋ ପାରା ହବ। ଯଦି ମଲ୍ଟିପୁଲ ବଣ୍ଡ ଥିବ, ଆମ ପାଖରେ ମଲ୍ଟିପୁଲ ବଣ୍ଡ ଥିବ, ତାହେଲେ କୋଉଠି ହବ? ମେଟା ପୋଜିସନରେ ହବ। ଯେତେବେଳେ କେତେ ଲୁଇସ୍ ଏସିଡ୍ ଥିବ। ଲୁଇସ୍ ଏସିଡ୍ କିଏ ମୁଁ ଜାଣିଛି, NAlCl3 ଥାଇପାରେ, FeCl3 ଥାଇପାରେ ବା AlBr3 ଥାଇପାରେ ବା FeBr3 ଥାଇପାରେ। କିଛି ନାହିଁ ପିଲାମାନେ, ଯେତେବେଳେ କ୍ଲୋରିନ୍ ଦେଇଥିବ, କ୍ଲୋରିନ୍ କିଛି ନାହିଁ, ଆଲୁମିନିୟମ ତିନିଟା କ୍ଲୋରିନ୍, ଆଇରନ୍ ତିନିଟା କ୍ଲୋରିନ୍, ଆଲୁମିନିୟମ ଏତେ ତିନିଟା। ଯେତେବେଳେ ଏଇମାନେ ଥିବେ, ଅର୍ଥୋ ମେଟା ପୋଜିସନ କରିବ। କିନ୍ତୁ ସାର୍ ଯେତେବେଳେ ଲୁଇସ୍ ଏସିଡ୍ ନଥିବ, ଯେତେବେଳେ କ'ଣ ପିଲାମାନେ ଲୁଇସ୍ ଏସିଡ୍ ନଥିବ, କ'ଣ ଥିବ? ନଥିବ, ସେତେବେଳେ କ'ଣ କରିବ ସାର୍? ଅର୍ଥୋ ପାରା ମେଟା କରିବ ନାହିଁ। ସେତେବେଳେ ସେ ଆଟାକ୍ କରିବ କୋଉଠି ନା attack at functional group, attack at functional group। ତା ମାନେ ଏବେ ଯୋଉ କ୍ୱେଶ୍ଚନଟା କରୁନଥିଲି କି, ଆମ ପାଖରେ ଫଙ୍କସନାଲ ଗ୍ରୁପ କିଏ ଥିଲା? NH2 ଏଠି ଥିଲା। ଏଠି କିଏ ଥିଲା? NH2 ଥିଲା। ଆମେ ଆଟାକ୍ କରୁଥିଲେ କାହାକୁ? ମନେକର CH3Cl, ତୀର ଚିହ୍ନ ଉପରେ ପିରିଡିନ୍ ନେଇଥିଲି। ଆରେ ପିରିଡିନ୍ ତ ଲୁଇସ୍ ଏସିଡ୍ ନୁହଁ, ଏଇଭଳିଆ ଲୁଇସ୍ ଏସିଡ୍ ଭଳିଆ ଦେଖାଯାଉଛି କି? ଲୁଇସ୍ ଏସିଡ୍ ନୁହଁ। ଯଦି ଲୁଇସ୍ ଏସିଡ୍ ନୁହଁ, ସେ ଆସି କୋଉଠି ଆଟାକ୍ କରିବ ନା ସାର୍ ସିଏ ଏଠି ଅର୍ଥୋ ପାରାରେ ଆଟାକ୍ କରିବନି। ଯଦି ଲୁଇସ୍ ଏସିଡ୍ ଥାନ୍ତା, ତାହେଲେ ମୁଁ ଅର୍ଥୋ ପାରାରେ ଆଟାକ୍ କରୁଛନ୍ତି। ଯେହେତୁ ମୋ ପାଖରେ ଲୁଇସ୍ ଏସିଡ୍, ଏଇ ଦିଟାକୁ ଛାଡ଼ିଦେବ, ଏମାନଙ୍କୁ ନୁହଁ। ଏମାନଙ୍କ କେସ୍ରେ ଲୁଇସ୍ ଏସିଡ୍ ବ୍ୟବହାର ହୁଏନି ପିଲାମାନେ, ମୁଁ ବାରମ୍ବାର କହୁଛି, ଏମାନଙ୍କୁ ଛାଡ଼ିକି ହେଲା, ଏଇମାନଙ୍କ କେସ୍ରେ ଲୁଇସ୍ ଏସିଡ୍ ବ୍ୟବହାର ହୁଏ ନାହିଁ। ଏଇମାନଙ୍କ କେସ୍ କଥା କହୁଛି। କିଏ କିଏ ଏଇ ଚାରିଟା ଟର୍ମ କିଏ? Alkylation, acylation, bromination, nitric acid, sulphuric acid କଥା କହୁନାହିଁ ମୁଁ। ଏଇମାନେ ଯେତେବେଳେ ଥିବେ, ଏଇମାନେ ହିଁ ଗଡ଼ବଡ଼ ଟିକେ କରନ୍ତି। ଯଦି ଲୁଇସ୍ ଏସିଡ୍ ଥିବ, ଯଦି ଲୁଇସ୍ ଏସିଡ୍ ଥିବ, ତାହେଲେ ଅର୍ଥୋ ପାରା ମେଟା କରିବ। ଆରେ ତିନିଟା କାଟିଲେ ହବନି। ଅର୍ଥୋ ପାରା ଯେତେବେଳେ ମଲ୍ଟିପୁଲ ବଣ୍ଡ ନଥିବ, ଆଉ ମେଟା କେତେବେଳେ ମଲ୍ଟିପୁଲ ବଣ୍ଡ ଥିବ। କିନ୍ତୁ ଯଦି ଲୁଇସ୍ ଏସିଡ୍ ନଥିବ ସାର୍, ସେ ଅର୍ଥୋ ପାରା ପାଖକୁ ଯିବନି, ସେ ଫଙ୍କସନାଲ ଗ୍ରୁପକୁ ଦେଖିବ, ସେ ବେଞ୍ଜିନକୁ ଅନେଇବ ନାହିଁ, ହଁ କି ନାହିଁ? ଇଏ କାହାକୁ ଅନେଇବ? ଇଏ ମତେ କହୁ, ଯେତେବେଳେ ଲୁଇସ୍ ଏସିଡ୍ ଥିବ ସେତେବେଳେ କାହାକୁ ଅନେଇବ? ସେ ବେଞ୍ଜିନକୁ ଅନେଇବ, ତାକୁ ଅନେଇବ ନାହିଁ। ତାମାନେ ଏଠି ଆସିକି ଏଇଠୁ H କାଢ଼ି ନେବ, ଏଇଠି Cl। କାହିଁକି? ମୁଁ ଜାଣିଛି H ତ Cl କୁ ଭଲ ପାଏ, ତା ସହିତ ରିଆକ୍ସନ୍ସ କରିବ। ଓକେ, ଏ କନଫ୍ୟୁଜନଟା ଟିକେ କ୍ଲିୟର ହେଲା। ଓକେ, ଆଉ କିଛି ଏକ୍ସେପସନାଲ ଅଛି, ହେଲେ ଆମର ପିଲାମାନେ ସରିଯିବ, ପାର୍ଟ 2 ସରିଯିବ। ଶୁଣ, ଫଙ୍କସନାଲ ତିନିଟା ଅଛି, ଫଙ୍କସନାଲ ବେଶୀ ନାହିଁ, ଏକ୍ସେପସନାଲ ତିନିଟା ଅଛି ବେଶୀ।
ବେଶୀ ନାହିଁ, ଭୟ କରିବ ନାହିଁ। ଆଖି ବୁଜିକି ଯେମିତି ଶିଖାଇଛି ସେମିତି କରିବ। କ'ଣ କହିଲି ମୁଁ ଲାଷ୍ଟ ସାମାରାଇଜ୍ ଆଉ ଥରେ କରିଦେବି। ହଉ, ଠିକ୍ ଅଛି, ଯେତିକି ପଢ଼ିଲେ ଆଉ ଥରେ ସାମାରାଇଜ୍ କରିଦେଉଛି, ନହେଲେ ମାଇଣ୍ଡ ଏମିତି ବାହାରିଯିବ। ପ୍ରଥମେ ମୁଁ କ'ଣ କହିଲି? ଯଦି ମଲ୍ଟିପୁଲ୍ ବଣ୍ଡ ଥିବ, ମେଟା ଡିରେକ୍ଟିଂ ହେବ। ଯଦି ମଲ୍ଟିପୁଲ୍ ବଣ୍ଡ ନଥିବ, ତାହେଲେ ଅର୍ଥୋ ଆଣ୍ଡ ପାରା। ସେ ଭିତରେ ମେଜର ପ୍ରଡକ୍ଟ କିଏ ହେବ? ପାରା ପ୍ରଡକ୍ଟ ହେଉଛି ମେଜର ପ୍ରଡକ୍ଟ ହେବ। ପ୍ରଥମ କଥା କହିଲି। ସେକେଣ୍ଡ କଥା ମୁଁ କ'ଣ କହିଲି? ଯଦି ନାଇଟ୍ରେସନ୍ ଆଉ ସଲଫର, ନାଇଟ୍ରିକ୍ ସଲଫର ଛାଡ଼ିଦେଲା ପରେ ଆଉ ଯେତିକି ସବୁ ରିଆକ୍ସନ୍ସ ଆସିବ, ଯଦି ତୀର ଚିହ୍ନ ଉପରେ ଲୁଇସ୍ ଏସିଡ୍ ଥିବ, ତାହେଲେ ଅର୍ଥୋ ପାରା ମେଟାକୁ ଯିବ, ସେ ବେଞ୍ଜିନ୍କୁ ପସନ୍ଦ କରିବ। ଆଉ ଯଦି ଲୁଇସ୍ ଏସିଡ୍ ନଥିବ, ସେ ଫଙ୍କସନାଲ ଗ୍ରୁପ୍ ପସନ୍ଦ କରିବ, ମାନେ ଫଙ୍କସନାଲ ଗ୍ରୁପ୍ ପାଖରେ ଯାଇକି ଆଟାକ୍ କରିବ। ଓକେ, ନେକ୍ସଟ ସେ କ'ଣ କହୁଛି? କିଛି ଏକ୍ସେପସନାଲ ସେଇଭଳିଆ ମଧ୍ୟ ଅଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ କାଉନସିଲ୍ 2025ରେ ମଧ୍ୟ ପଚାରିଥିଲା। ଆମର 26ରେ ବି ସେଇଭଳିଆ କ୍ୱେଶ୍ଚନ୍ ପଚାରେ। 26ରେ ସିମ୍ପଲ୍ କ୍ୱେଶ୍ଚନ୍ ପଚାରିଛି, ଏକ୍ସେପସନାଲ କ୍ୱେଶ୍ଚନ୍ ପଚାରିନି। ତା ପୂର୍ବରୁ ସବୁ 25 25ରେ ଏକ୍ସେପସନାଲ କ୍ୱେଶ୍ଚନ୍ ମଧ୍ୟ ପଚାରିଥିଲା। ଏଇ ତିନିଟା ଏକ୍ସେପସନାଲ ମନେ ରଖିଥିବ। ଏକ୍ସେପସନାଲ, ଓକେ। କ'ଣ ମାନେ ରୁଲ୍ ମାନିବେ ନାହିଁ ସେମାନେ। କ'ଣ କରନ୍ତି? ବହୁତ ଅନକଣ୍ଟ୍ରୋଲ। ସେମାନେ କ'ଣ କୁହାଯାଏ ନା ଅନକଣ୍ଟ୍ରୋଲ, କଣ୍ଟ୍ରୋଲ ଅବସ୍ଥାରେ ନାହାନ୍ତି, ଅନକଣ୍ଟ୍ରୋଲ। କିଏ କିଏ ପିଲାମାନେ? ମୁଁ ଗୋଟେ କଥା କହିଦେଉଛି, ଦେଖ, ଫିନଲ୍। କିଏ ପିଲାମାନେ? ଗୋଟେ ଫିନଲ୍। ଫିନଲ୍ରେ ତୁମେ ପିଲାମାନେ ନାଇଟ୍ରେସନ୍ କରିବ। କ'ଣ କରିବ? ନାଇଟ୍ରେସନ୍ କରିବ। HNO3, HNO3 in presence କିଏ ରହିବ? H2SO4। Okay, ଇଏ ଏକ, ଦୁଇ, ଏଇ ଛାଡ଼ିଦେଲା ପରେ ଆଉ ସବୁ ରୁଲ୍ ହିସାବରେ ମାନିବେ। ଆଉ ଗୋଟେ କିଏ ନା ଫିନଲ୍ରେ ବ୍ରୋମିନେସନ୍। ଫିନଲ୍ରେ କୌଣସି ଚାପ୍ଟର ନା ବ୍ରୋମିନେସନ୍। ଖାଲି ତିନିଟା ମନେ ତ। ବ୍ରୋମିନେସନ୍ ମାନେ କିଏ? Br2, ଏଠି ଇନ୍ ପ୍ରେଜେନ୍ସ ଥିବ ୱାଟର। କିଏ ଥିବ? ୱାଟର। ସେ ଲୁଇସ୍ ଏସିଡ୍ ଭାବିବ ନାହିଁ, ସେମିତି ଭାବିବ ନାହିଁ, ହେଲା ତ? ସାର୍, ଏଠି ଆପଣ ତ କହିଥିଲେ ବ୍ରୋମିନ୍ ୱାଟର, ବେଳେବେଳେ ତାକୁ ବ୍ରୋମିନେସନ୍ ବି କୁହାଯାଏ। ନହେଲେ ଯାଇକି ସେଠି ଆଟାକ୍ କରିଦେଇଥିବ। ନାହିଁ, ସେଠି ଆଟାକ୍ କେବେ କରିବ ନାହିଁ, ହେଲା ପିଲାମାନେ? ଶୁଣ, ଆଉ ଗୋଟେ ହେଉଛି ଏନିଲିନ୍। କ'ଣ କହୁଛି ପିଲାମାନେ? ଏନିଲିନ୍, ଏନିଲିନ୍, ହଁ କି ନାହିଁ? ଏନିଲିନ୍ ଏଠି କ'ଣ ଥିବ ନା ସେ ବ୍ରୋମିନେସନ୍ ଥିବ, ବ୍ରୋମିନ୍ ବଣ୍ଡ, ବ୍ରୋମିନ୍, ହଁ କି ନାହିଁ? ବ୍ରୋମିନ୍ ବଣ୍ଡ ଥିବ, ଏଠି ୱାଟର। ପିଲାମାନେ ଶୁଣ, ୱାଟର ମନେ ରଖିଦେଇ ଯେତେବେଳେ ବ୍ରୋମିନେସନ୍ରେ, ପିଲାମାନେ ଶୁଣ, ମୁଁ ସିମ୍ପଲ୍ କଥା କହିଦେଉଛି, ଯେତେବେଳେ ବ୍ରୋମିନ୍ ସହିତ ତୀର ଚିହ୍ନ ଉପରେ ୱାଟର ଥିବ ନା ବା କ୍ୱେଶ୍ଚନ୍, ଏଇଟା ମନେ ରଖିଥିବ ସବୁବେଳେ, ଅନକଣ୍ଟ୍ରୋଲ। କେଉଁ ରିଆକ୍ସନ୍ସ? ଅନକଣ୍ଟ୍ରୋଲ ମାନେ ରୁଲ୍ ମାନିବ ନାହିଁ, ରୁଲ୍କୁ ମାନିବ ନାହିଁ। ଏକ୍ସେପସନାଲ। କ'ଣ ପିଲାମାନେ? ଏକ୍ସେପସନାଲ। ବ୍ରୋମିନ୍ ସହିତ ୱାଟର। ଏଇଠି କ'ଣ ହୁଏ ସାର୍? ଆମେ ପଢ଼ିକି ଆସିଛେ କ'ଣ? କ'ଣ ପଢ଼ିକି ଆସିଛେ ନା ଏଇଟା ଏଥିରେ ମଲ୍ଟିପୁଲ ବଣ୍ଡ ନାହିଁ। ମଲ୍ଟିପୁଲ ବଣ୍ଡ ନାହିଁ ମାନେ ଏଇଟା ଅର୍ଥୋ ଏଣ୍ଡ ପାରା। ତାମାନେ କେତେଟା ବେଞ୍ଜିନ୍ କରୁଥିଲେ ରାଇଟ୍ ସାଇଡ଼୍ରେ? ଦୁଇଟା ବେଞ୍ଜିନ୍। କେତେଟା ବେଞ୍ଜିନ୍ କରିବା ନା ସାର୍ ଦୁଇଟା ବେଞ୍ଜିନ୍। ଉପରେ କି ଅଛି? OH ଆଉ OH। କେବଳ ପିଲାମାନେ ଫିନଲ୍ ଆଉ ଏନିଲିନ୍, ଏଇ ତିନିଟା ହିଁ ରିଆକ୍ସନ୍ ଏକ୍ସେପସନାଲ। ଆଉ ଗୋଟେ ଏନିଲିନ୍ ଗୋଟେ ଏକ୍ସେପସନ୍ ଅଛି, ମେଟା ପୋଜିସନ୍ ଆକ୍ଟିଭ କରେ, ହେଲା। ନାଇଟ୍ରେସନ୍ କଲେ ଏନିଲିନିୟମ ଫର୍ମେସନ୍। ସେଟା ଆମର ମେଡ଼ିକାଲ 2022 23 ମସିହା କ୍ୱେଶ୍ଚନ୍ ପଚାରିଥିଲା। ଓକେ, ଦେଖନ୍ତୁ, ଶୁଣ ଶୁଣ, ଆମେ ଏତେ ଯିବାର ନାହିଁ। ଏଠି ସିମ୍ପଲ୍ କଥା କହୁଛି, କୁହ। ଇଏ କୋଉଠି? ଅର୍ଥୋ ଏଣ୍ଡ ପାରା। ଅର୍ଥୋ ପୋଜିସନ୍ ଏଇଟା, ପାରା ପୋଜିସନ୍ ହେଉଛି ଏଇଟା। ୟା ସହିତ ରିଆକ୍ସନ୍ସ କେମିତି କରିବ? H କାହାକୁ ଭଲ ପାଏ? OH ହାଲୋଜେନକୁ ଭଲ ପାଏ। ହାଲୋଜେନ ତ ନାହିଁ, OH ଦେଖିବା, ଭାଙ୍ଗିଦେବା। ତାହେଲେ OH ଆଉ NO2 plus. ଇଏ OH ମାଇନସ୍ ଆଉ NO2 plus. Okay sir, H କାହାକୁ ଭଲ ପାଏ? OH। ଏଠି ଯାଇକି ଲାଗିବ କି? NO2। ତାହେଲେ ଅର୍ଥୋ ପୋଜିସନରେ ଥରେ NO2 ଲାଗିବ, ଆଉ ଥରେ କୋଉଠି ଲାଗିବ? ପାରା ପୋଜିସନ NO2। ପିଲାମାନେ, ଏଇଟା ଯଦି ଲେଖିବ ଭୁଲ ହେଇଯିବ। କାହିଁକି ନା ଏଟା ହେଉଛି ସାର୍ ଅନକଣ୍ଟ୍ରୋଲ ରିଆକ୍ସନ୍ସ। କୋଉ ରିଆକ୍ସନ୍ସ? ଅନକଣ୍ଟ୍ରୋଲ। ଇଏ କୋଉଠି ରିଆକ୍ଟିଂ? ଅର୍ଥୋ ଏଣ୍ଡ ପାରା। ଆମେ ଶିଖିକି ଆସିଛେ କ'ଣ? ଅର୍ଥୋ ଏଣ୍ଡ ପାରା, ସେଟା ତ କଣ୍ଟ୍ରୋଲ ରିଆକ୍ସନ୍ସ, ରୁଲ୍ ମାନୁଛି ସିଏ। କିନ୍ତୁ ସେ ରୁଲ୍ ମାନିବ ନାହିଁ। କ'ଣ ପାଇଁ ରୁଲ୍? ଏକରେ ବ୍ରୋମିନ୍ ୱାଟର। ଶୁଣ, ମାଇଣ୍ଡରେ ଯଦି ବ୍ରୋମିନ୍ ୱାଟର ଆସିଥିଲା, ଅନକଣ୍ଟ୍ରୋଲ। ବ୍ରୋମିନ୍ ସହିତ ପାଣି ଅଛି ମାନେ ଅନକଣ୍ଟ୍ରୋଲ ରିଆକ୍ସନ୍। ପ୍ରଥମ କଥା ଅନକଣ୍ଟ୍ରୋଲ ରିଆକ୍ସନ୍। ତୁମକୁ ଯେଉଁ ପଢ଼ଉଛି ମୁଁ, କେତେଟା ପଢ଼ଉଛି? ତିନିଟା ପଢ଼ଉଛି, ତିନିଟା। ଆକ୍ଚୁଆଲି ଚାରିଟା ହେବା କଥା। ନାଇଟ୍ରେସନ୍ ଯେଉଁ ଏନିଲିନ୍ ମେଟା ପୋଜିସନ୍ ବି NO2 ଲାଗେ ଏନିଲିନ୍ ଫର୍ମେସନ୍ରେ, ସେଟାକୁ ପରେ ଦେଖିବା, ରୁହ। ଏବେ ଯେଉଁ ତିନିଟା ପଢ଼େଇଲି, ସେଥିରେ ଦୁଇଟା କିଏ? ବ୍ରୋମିନ୍ ୱାଟର। କିଏ? ବ୍ରୋମିନ୍ ୱାଟର। ମନେ ରଖ ନା, ବ୍ରୋମିନ୍ ସହିତ ୱାଟର ଅନକଣ୍ଟ୍ରୋଲ। ଆଗେ ମାଇଣ୍ଡ ଆଣ, ସେଟା ଅନକଣ୍ଟ୍ରୋଲ, କିଛି ଏକ୍ସେପସନାଲ ହବ, ହଁ କି ନାହିଁ? ଆଉ ଗୋଟେ କ'ଣ କହିଲି ନା ଫିନଲ୍ ଚାପ୍ଟର ସେଇ ନାଇଟ୍ରେସନଟା ବି ମଧ୍ୟ ଅନକଣ୍ଟ୍ରୋଲ। କେମିତି? ମୁଁ ଜାଣିଛି ଅର୍ଥୋ ଏଣ୍ଡ ପାରା ହେବା କଥା ନା, ଅର୍ଥୋ ଏଣ୍ଡ ପାରା ହବନି ପିଲାମାନେ। ସେ କହୁଛି ନା ସାର୍, ଇଏ ଅର୍ଥୋ ନୁହଁ କି? ହଁ ସାର୍, ଇଏ ବି ଅର୍ଥୋ। ଆରେ ଅନକଣ୍ଟ୍ରୋଲ, ଅର୍ଥୋ ପାରା କହୁଛି ପୁରା। ଅର୍ଥୋ ଦୁଇଟା ପୋଜିସନ୍ ଅଛି, ତାହେଲେ ସବୁ ଅର୍ଥୋକୁ ଆକ୍ଟିଭ କରିଦବ। ଏତେ ଅନକଣ୍ଟ୍ରୋଲ, ସେଥିପାଇଁ ପ୍ରୋଟେକ୍ସନ ଗ୍ରୁପ ତାକୁ ଦିଆ ହୁଏ। ଏସାଇଲେସନ ଗ୍ରୁପ ଦେଲେ ଯାଇକି ଅର୍ଥୋ ଆଣ୍ଡ ପାରା ବାହାରିବ। ଏଠି ପ୍ରୋଟେକ୍ସନ ଗ୍ରୁପ ନାହିଁ। ଦେଖ ପିଲାମାନେ, ଆଉ କିଛି ଅଛି କି? ଆଉ କିଛି ନାହିଁ ମାନେ କିଛି ନାହିଁ, ହେଲା ନାହିଁ। ତାପରେ ଏଠି କ'ଣ କରିବ? ଏଇଠି ଶୁଣ ଶୁଣ, ଏ ତିନିଟା ଯାକ ପୋଜିସନରେ କାଢ଼ିଦେବ, ଏତେକା ହବନି। ସେ କହୁଛି ନା, ମୁଁ ଗୋଟେ ହିଁ ହେବି। ଉପରେ କି ଅଛି? OH ଅଛି ତ? ହଁ ସାର୍, ଏଠୁ ଯଦି NO2 ଲଗେଇଲ, ସେ କହୁଛି ନା, ଅର୍ଥରେ ତ ଏଠି ବି ସାର୍ ଅର୍ଥୋ ଅଛି, ଏଠି ବି NO2 ଲଗେଇବି, ଏଥିରେ ବି NO2 ଲଗେଇବି। ସେ କହୁଛି ମୁଁ ଏତେକା ମୁଁ ଭାଗ ଭାଗ ହେଇପାରିବିନି ଗୋଟେ ଜାଗାରେ। ଅର୍ଥୋ ଏଣ୍ଡ ପାରା କହିଥିଲେ ତ ସାର୍, ଅର୍ଥୋ ପୁଣି ଦୁଇଟା ରହୁଛି ବା, ଦୁଇଟା। ପିକ୍ରିକ୍ ଏସିଡ୍ ଯୋଉଟା କୁହାଯାଏ, 2,4,6 trinitrophenol, picric acid.
ଏଇଟା ହିଁ ଫର୍ମେସନ୍ ହେବ ପିଲାମାନେ, ଅନକଣ୍ଟ୍ରୋଲ। ଏଠି ଆସ ପିଲା, ତାହେଲେ ଏଠି ବି କ'ଣ ହବ? ଇଏ କହୁଛି କ'ଣ, ଇଏ ବି କ'ଣ କହୁଛୁ ଆନ୍ ଅଛି ଅର୍ଥୋ ଆଣ୍ଡ ପାରା। ନା, ମୁଁ ତିନିଟା ଯାକ ପୋଜିସନ୍ ଆକ୍ଟିଭ ହେବି, ତମେ ସେମିତି କୁହନି, ହେଲା? ଅର୍ଥୋ କ'ଣ ଦୁଇଟା ତମେ ଲୁଚେଇ ଦଉଛ? ଆଇଁ, ଅର୍ଥୋ ତ ଦୁଇଟା ଅଛି, ତମେ କ'ଣ ଅର୍ଥୋ ଆଣ୍ଡ ପାରା କହିଦଉଛ? ସବୁ କାଢ଼, କାଢ଼, ଅର୍ଥୋ କାଢ଼ ସେଠୁ, ମୁଁ ସବୁ ଅର୍ଥରେ ଦେବି, ହଁ କି ନାହିଁ? ଏଠି ବି ସେମ୍, ସିଏ ବି କହୁଛି ନା, ମୁଁ ତିନିଟା ଯାକ ପୋଜିସନ୍ ଆକ୍ଟିଭ କରିବି, ତମେ ଯାହା କହୁଛ ନା ମୁଁ ମାନିବିନି। ଅନକଣ୍ଟ୍ରୋଲ, କଣ୍ଟ୍ରୋଲ କ'ଣ? ଅର୍ଥୋ ଗୋଟେ ଅଲଗା, ପାରା ଗୋଟେ ଅଲଗା। ସେ କହୁଛି ନା, ଗୋଟେରେ ମୁଁ ଅର୍ଥୋ ପାରା, ପୁଣି ଆଉ ଗୋଟେ ଅର୍ଥୋ ନୁହେଁ, ତିନିଟା ଯାକ କେମିତି ହେଲା? କେତେବେଳେ ସାର୍? ବ୍ରୋମିନ୍ ୱାଟର ଏକରେ ମନେ ରଖିବି, bromine water uncontrol, ତିନିଟା ଯାକ ପୋଜିସନ୍ ଆକ୍ଟିଭ ହେଇଯିବ। ମେଟା କରିବନି, ଇଏ ମେଟା ଡିରେକ୍ଟିଂ ନୁହଁ, ଅର୍ଥୋ ଆଣ୍ଡ ପାରା ହିଁ ହେବ, କିନ୍ତୁ ଅର୍ଥୋ ଏଇଟା ପୋଜିସନ୍। ଓକେ, ଅର୍ଥୋ ଆଣ୍ଡ ପାରା ତିନିଟା ଯାକ ପୋଜିସନ୍ ହେବ। ଆଉ ଗୋଟେ ଏଇ ରିଆକ୍ସନ୍ସ କେତେବେଳେ ହେବନି? ଯଦି ଏଠି ଆଉ ଗୋଟେ ପ୍ରୋଟେକ୍ସନ୍ ଗ୍ରୁପ୍ ତୁମକୁ ଦେଇ ଦିଆଯିବ। ପ୍ରୋଟେକ୍ସନ୍ ମୁଁ କହୁଛି, ବ୍ରୋମିନ୍ ୱାଟର ଦେଖିବ ନା ଅନକଣ୍ଟ୍ରୋଲ, ଯଦି ୱାଟର ମିସିଂ ଅଛି, ତା ବଦଳ ଆଉ କିଛି ଏସିଟାଇଲେସନ୍ ଗ୍ରୁପ୍ ଅଛି, ତାହେଲେ ଅର୍ଥୋ ଆଣ୍ଡ ପାରା କରିକି ଆସିବ। ସେଥିପାଇଁ ତମକୁ କହୁଛି କମ୍ପ୍ଲିଟ୍ ଭିଡ଼ିଓ କର। ମୁଁ ବହୁତ ଅଳ୍ପ ଟିକେ ଭିଡ଼ିଓ କରୁଛି, କମ୍ପ୍ଲିଟ୍ ଭିଡ଼ିଓ କର। ପାର୍ଟ 2 ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ହେଲା? ଓକେ, ଇଏ ଥିଲା ଆମର ସବୁ କାହାଣୀ ଥିଲା କେବଳ, ହଁ କି ନାହିଁ? ଇଏ ସବୁ ଥିଲା କାହାଣୀ। ପୁଣି ଆଉ ଥରେ ମୁଁ ସାମାରାଇଜ୍ କରିଦେଉଛି। ବେଞ୍ଜିନ୍ ଯଦି ମଲ୍ଟିପୁଲ୍ ବଣ୍ଡ ଅଛି କେଉଁ ବଣ୍ଡ, ତାହେଲେ ମେଟା ପାଖକୁ ଯିବ। ଯଦି ମଲ୍ଟିପୁଲ୍ ବଣ୍ଡ ନାହିଁ, ଅର୍ଥୋ ଆଣ୍ଡ ପାରା ପାଖକୁ ଯିବ। କିନ୍ତୁ ବ୍ରୋମିନ୍ ୱାଟର ହେଉଛି ଅନକଣ୍ଟ୍ରୋଲ, ଅର୍ଥୋ ଆଣ୍ଡ ପାରା ଯାହା ହେବ ତିନିଟା ଯାକ ପୋଜିସନ୍ର, ହଁ କି ନାହିଁ? ଫିନଲ୍ ଆଉ ଏନିଲିନ୍ ଚାପ୍ଟରର, ହଁ କି ନାହିଁ? ବ୍ରୋମିନ୍ ୱାଟର ଏକ, ନହେଲେ ପିକ୍ରିକ୍ ଏସିଡ୍ ଯେଉଁଟା NO2 ମିଶିବ। ଏନିଲିନ୍ରେ ମଧ୍ୟ NO2 ମିଶିଲେ ମେଟା ପ୍ରଡକ୍ଟ ବାହାରେ, କିନ୍ତୁ ଏଥିରେ ମେଟା ବାହାରୁନି, କିନ୍ତୁ ସେଥିରେ ମେଟା 46% ପାଖାପାଖି, 46, I think 46 କି 47% ବାହାରିବ meta due to formation of anilinum। ସେଟା ମେଡ଼ିକାଲ କ୍ୱେଶ୍ଚନରେ ପଚାରିଥିଲେ। ଓକେ, ଆଉ ଗୋଟେ କ'ଣ କହିଲି ସାର୍? ଏଇ ନାଇଟ୍ରେସନ୍ ସଲଫର, ନାଇଟ୍ରିକ୍ ଏସିଡ୍ ସଲଫର ଛାଡ଼ିଦେଲା ପରେ ଆଉ ଯେତେ ସବୁ ରିଆକ୍ସନ୍ସ ମିଶଉନାହିଁ କି? ହଁ, ଯଦି ସାମ୍ନାରେ ଲୁଇସ୍ ଏସିଡ୍ ଥିବ, ଯଦି ସାମ୍ନାରେ AlCl3, FeCl3, AlBr3, FeBr3 ଥିବ, ତାହେଲେ ଅର୍ଥୋ ପାରା କରିବି, ନହେଲେ ମେଟା କରିବି, ଅର୍ଥୋ ପାରା ମେଟା। ଯଦି ସିଏ ନାହିଁ, ସିଏ କାହାକୁ ପସନ୍ଦ କରେ? ଫଙ୍କସନାଲ ଗ୍ରୁପରେ ଯାଇକି ଲାଗିକି ପସନ୍ଦ କରିବ। ସେ ବେଞ୍ଜିନ୍କୁ ପସନ୍ଦ କରେନି, ସେ ଫଙ୍କସନାଲ ଗ୍ରୁପରେ ପସନ୍ଦ କରିବ। ଓକେ, ଇଏ ଥିଲା ସବଷ୍ଟିଚ୍ୟୁସନର ପାର୍ଟ 2 ଏବଂ ଟେକ୍ନିକ୍। ଇଏ ଥିଲା ଟେକ୍ନିକ୍। ପ୍ରାୟ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ କରିଛି ମୁଁ ପାର୍ଟ 2ରେ। ଓକେ, ଏ ମାଇ ଗଡ୍,